ସୁପ୍ରଭାତ। ଆଜିର ସାହିତ୍ୟ କ୍ଲାସକୁ ସବୁ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ପଢିଥିଲେ, କାଲି ପଢିଥିଲେ କଣ? କାଲି ଆମେ ପଢିଥିଲେ କ୍ରିକେଟ ଖେଳର, ଆମେ ପଢିଥିଲେ କଣ? ବାକ୍ୟ ସଜାଡ଼ିକି ଲେଖିବା, ଠିକ କରିକି ଲେଖିବା। ଆଉ ଗୋଟେ ପଢିଥିଲେ ବାକ୍ୟ ଗଠନ କରିବା, ନାଇଁ କି? ମୁଁ କାଲି ଯୋଉ ବାକ୍ୟ ଗଠନ ଗୁଡା ଦେଇଥିଲି ସମସ୍ତେ କରିଦେଇଛ? କାଲି ଆମେ ପଢିଥିଲେ ବାକ୍ୟ ଗଠନ ଆଉ ବାକ୍ୟ ସଜାଡ଼ିକି ଠିକ କରିକି ଲେଖିବା। ଘର ପାଠ ଦେଇଥିଲି କେତେ ଗୁଡିଏ, ଠିକ କରିକି ଲେଖ। ସମସ୍ତେ ଲେଖିଦେଇଛ? ଘରେ ଯୋଉ ଘର ପାଠ ଦେଇଥିଲି ଠିକ କରିକି ଲେଖ। ଗୋଟେ କଣ ଦେଇଥିଲି? ମୂଷା ଦେଇଥିଲି ନା? ଏମିତି ମୂଷା ଏମିତି ଆସ ନାଇଁ, ମୂଷା ଦେଇଥିଲି। ମୂଷା ହଉଛି ମ ଦୀର୍ଘ ଉ ମୂର୍ଦ୍ଧନ୍ୟ ଆକାରେ ସା। ଏଇଟା ଦେଇଥିଲି ଘର ପାଠ, ସମସ୍ତେ ଘର ପାଠ କରିଦେଇଥିବ ନିଶ୍ଚୟ। ଆଚ୍ଛା ସୁନା ପିଲା, ଆଜି ଆମେ ଦେଖ ପଢିବା, ତା ଦେହରେ ଉତ୍ତର ଲେଖ। କେତେ ଗୁଡିଏ ପ୍ରଶ୍ନ ଅଛି, ତାକୁ ଆମେ ଉତ୍ତର ଲେଖ କରିବା। ଆଚ୍ଛା, ଆମେ ପଢିଛେ କିଏ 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 କେଉଁ ଦଳର, ଗୋଟେ ଦଳର କିଏ କ୍ୟାପ୍ଟେନ ହେଲେ, ଗୋଟେ ଦଳର ଠେକୁଆ କ୍ୟାପ୍ଟେନ ହେଲା, ଆଉ ଗୋଟେ ଦଳର କିଏ କ୍ୟାପ୍ଟେନ ହେଲେ, ଆଉ ଗୋଟେ ଦଳର ବିଲୁଆ କ୍ୟାପ୍ଟେନ ହେଲା, ନାଇଁ? ଆଚ୍ଛା, ତାହେଲେ ଖେଳ ପୂର୍ବରୁ ଆମେ ଗୋଟେ ପ୍ରଶ୍ନ ଦେଖ, ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କ୍ରିକେଟ ଖେଳ ଖେଳିବା ବିଷୟରେ ଆଲୋଚନା କରିବା ପାଇଁ ସଭା ଡାକିଲେ, ନାଇଁ? କ୍ରିକେଟ ଖେଳ ଖେଳିବା ବିଷୟରେ ଆଲୋଚନା କରିବା ପାଇଁ ସଭା ଡାକିଲେ। ତାପରେ ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ଏଇଟା ଉତ୍ତର ଲେଖା ଅଛି। ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ଭାଲୁକୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ଦିଆଗଲା। ଭାଲୁକୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ଦିଆଗଲା। ତୃତୀୟ ପ୍ରଶ୍ନ ପଢିବା, ଦେଶର ସୀମା କିଏ ସେ ଜଗେ? ଆମ ଦେଶର ନାଁ କଣ? ଭାରତ। ଏ ଭାରତର ସୀମାକୁ ଜଗିଛନ୍ତି। ଦେଶର ସୀମା କିଏ ଜଗେ? ଦେଶର ସୀମାକୁ ବୀର ସୈନିକ ମାନେ ଜଗନ୍ତି। ତାପରେ ଆଉ ଗୋଟେ ବିଷୟରେ ଅଛି, କେଉଁ ଦଳ ଖେଳ ଜିତିଲେ? ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ତାହେଲେ ଏମିତି ଏଇ ପ୍ରଶ୍ନ ଗୁଡିକର ଉତ୍ତର ଲେଖିବାକୁ ପଡିବ ଆମକୁ। ପୁରା ପୂର୍ଣ୍ଣ ବାକ୍ୟରେ ଉତ୍ତରଟି ଲେଖିବ। କେଉଁ ଦଳ ଖେଳ ଜିତିଲେ, ତମେ ଆଉ ଖାଲି ଠେକୁଆ ଲେଖିଦବନି। ପ୍ରଶ୍ନ ଉତ୍ତରରେ କେବଳ ଠେକୁଆ ଲେଖିବନି, ପୁରା ପୂର୍ଣ୍ଣ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡିବ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଦେଶର ସୀମା କିଏ ଜଗେ? ଦେଶର ସୀମା ବୀର ସୈନିକ ଜଗନ୍ତି। ମନେ ରହିଲା? ପୁରା ଉତ୍ତର ଲେଖ ବେଳେ ପୁରା ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, ଖାଲି ଛୋଟିଆରେ ଉତ୍ତରଟିଏ ଲେଖି ଦବନି। ଆଚ୍ଛା, ବର୍ତ୍ତମାନ ଏଠି ଗୋଟେ ଦେଇଛନ୍ତି ଗୁରୁମା, କଣ ତମେ ଘରେ ବସିକିରି କରିବ। ଗୋଟେ ଦେଇଛି ବ୍ୟାଟ, ବଲ୍ ଆଉ ୱିକେଟ। ଖେଳରେ ଆମର ଦରକାର, କ୍ରିକେଟ ଖେଳରେ ବ୍ୟାଟ ଦରକାର, ବଲ୍ ଦରକାର, ତିନିଟା ୱିକେଟ ଦରକାର, ନାଇଁ କି? ବ୍ୟାଟ, ବଲ୍ ଆଉ ୱିକେଟ ର ଚିତ୍ର କରିବ। ଆଉ କଣ କରିବ? କରିକିରି ସେଥିରେ ରଙ୍ଗ ବି ଦବ। ଚିତ୍ର କରିକିରି ରଙ୍ଗ ଦିଅ, ନାଇଁ? ସମସ୍ତେ କରିବ ଖାତାରେ। ପ୍ରକଳ୍ପ ଖାତା ଥିବ, ପ୍ରକଳ୍ପ ଖାତାରେ କରିବ, ନହେଲେ ସାହିତ୍ୟ ଖାତାରେ ବି କରିବ। ହେଲା?